ଦେଖନ୍ତୁ, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ଯେଉଁଭଳି ଲୋକମାନଙ୍କର ଆଗ୍ରହ ବଢ଼ି ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଧନୁଆ ମଣ୍ଡଳ ରେଞ୍ଜ ଗ୍ରାମ ପଞ୍ଚାୟତର ଜଣେ ପ୍ରମୁଖ ନେତୃତ୍ୱ ବିଜୁ ଜନତା ଦଳ ଛାଡ଼ି ଭାଇ ରବି ମହାପାତ୍ର ଏବଂ ତାଙ୍କ ସହିତ ହାରାହାରି 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ସେ ପଞ୍ଚାୟତର ନେତୃତ୍ୱ ଆଜି ପ୍ରଭାତୀ ପପାଙ୍କୁ, ପ୍ରଭାତୀ ପରିଡ଼ାଙ୍କ ଉପରେ ଆସ୍ଥା ପ୍ରକଟ କରି, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ରବି ମହାପାତ୍ର ଏବଂ ତାଙ୍କର ଟିମ୍କୁ ଆଜି ସ୍ୱାଗତ କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନ ରେଞ୍ଜ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ ରବି ଭାଇଙ୍କ ନେତୃତ୍ୱରେ।
ନିଶ୍ଚିତ ଭାବେ ଦଳ ମଜବୁତ ହୁଏ। ଆମେ ସମସ୍ତେ ରେଞ୍ଜ ପଞ୍ଚାୟତ ପାଇଁକି ଯେତେବେଳେ ଚିନ୍ତା କରୁଥିଲୁ, ସେତେବେଳେ ରେଞ୍ଜର ଭାଇମାନେ ରବି ମହାପାତ୍ରଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ମୋଦିଙ୍କ ନେତୃତ୍ୱ ଉପରେ ଆସ୍ଥା, ମୋଦିଙ୍କ ଗରିବ କଲ୍ୟାଣ ଉପରେ ବିଶ୍ୱାସ, ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ଼ ଉପରେ ଭରସା କରି ଯେଉଁ ବନ୍ଧୁମାନେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେମାନଙ୍କର ସୁରକ୍ଷା, ଦଳରେ ସେମାନଙ୍କୁ ମଜବୁତ ଭାବେ କାମ କରିବାର ସୁଯୋଗ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଦେବ, ତା ପାଇଁ ଆମେ ନିଶ୍ଚିତ ଆଶାବାଦୀ କି ଆମ ଦଳ ତୃଣମୂଳ ସ୍ତରରେ ମଜବୁତ ହେବ। ନିମାପଡ଼ାକୁ ଜିତିବା ପାଇଁ ରେଞ୍ଜ ପଞ୍ଚାୟତ ଗୋଟେ ଗେଟ୍ we ହେବ ଆମ ପାଇଁ। ଧନ୍ୟବାଦ।
ମୋ ନାଁ ରବୀନ୍ଦ୍ର ମହାପାତ୍ର। ମୁଁ ଆକ୍ଚୁଆଲି ବିଜେଡ଼ିରେ ଥିଲି। ତ ମୋର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମ କାର୍ଯ୍ୟ ଏବଂ ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଭାତୀ ମ୍ୟାଡ଼ାମଙ୍କର କାମ କାର୍ଯ୍ୟ ଶୈଳୀ ମୋତେ ଭଲ ଲାଗିଛି। ତେଣୁ ମୁଁ ଆଜି ମିଶିଛି ବିଜେପିରେ। ନିଶ୍ଚିନ୍ତ ମୁଁ ରେଞ୍ଜ ପଞ୍ଚାୟତର, ମୋ ପଞ୍ଚାୟତ ହେଉଛି ରେଞ୍ଜ ପଞ୍ଚାୟତ, ଆଉ ମୁଁ ରେଞ୍ଜ ପଞ୍ଚାୟତକୁ କେମିତି ସୁଦୃଢ଼ କରିବି ଏବଂ ଆଗାମୀ ନିର୍ବାଚନ ମଣ୍ଡଳୀରେ ଯେତିକି ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀ ବି ସୁଦୃଢ଼ କରିବାକୁ ଚେଷ୍ଟା କରିବି ଏବଂ ଆମ ରେଞ୍ଜ ପଞ୍ଚାୟତ ଖାସ କରି ବିଜେପି କେମିତି ପ୍ଲସ୍ ହେବ ବା ଆଗାମୀ ଦିନରେ ବିଜେଡ଼ି ଛାଡ଼ିକି ଆହୁରି ବିଜେପିରେ ମିଶିବେ, ସେ ବାଟ ବି ମୁଁ କରିବି। ଆଗକୁ ଚେଷ୍ଟା କରିବି କେମିତି ଆମ ରେଞ୍ଜ ପଞ୍ଚାୟତ ଆଗାମୀ ଇଲେକ୍ସନରେ ବିଜେପି ଆଗୁଆ ରହିବ ବା ବିଜେଡ଼ି ଠାରୁ ଆଗୁଆ ରହିବ, ସେଇ ଚିନ୍ତା ମୁଁ କରିବି।
ଦୀର୍ଘ ଦିନ ହେଲା ଆପଣ ବିଜେଡ଼ିରେ ଥିଲେ, ଆପଣ ବିଜେଡ଼ିର ଜଣେ କର୍ମୀ।
ଆଜ୍ଞା।
ଯେ ଆଜି ବିଜେଡ଼ି ଛାଡ଼ିଲେ, ବିଜେଡ଼ି ତ ଶାସନରେ ଅଛି, ବିଜେଡ଼ି ଛାଡ଼ିଲେ କ'ଣ ପାଇଁ?
ନାଇଁ, ଛାଡ଼ିଲି କ'ଣ କି ବିଜେପିର ଯେଉଁ କାମ କାର୍ଯ୍ୟ ଧାରା ନରେନ୍ଦ୍ର ମୋଦିଙ୍କର ବା ପ୍ରଭାତୀ ମ୍ୟାଡ଼ାମ ଜଣେ ଦକ୍ଷ ନେତ୍ରୀ ଏବଂ ମୋତେ ତାଙ୍କର କାମ କାର୍ଯ୍ୟ ଶୈଳୀ ଭଲ ଲାଗିଲା। ତେଣୁକରି ମୁଁ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲି। ଆଉ ଏଇଟା ପରମାନେଣ୍ଟ ରହିଲି, ପୁରା ମୁଁ ମ୍ୟାଡ଼ାମଙ୍କ ସହିତ ପୁରା ଯୋଡ଼ି ହେଇକି ରହିଲି। ଯେମିତି ଆମ ରେଞ୍ଜ ପଞ୍ଚାୟତ ପଜିଟିଭ୍ ଦେଖି ମୁଁ ସେଇଟା ହେଉଛି ଆଶା ଆଉ ଭରସା, ଆଉ ବହୁତ ଲୋକ ବି ମିଶେଇବି ଆଗକୁ।